Hello viewers, welcome to our YouTube channel. ତ ଏବେ ଟାଇମ୍ ହେଇଯାଇଛି ଆମର 1:30 ହେଲାଣି। ତ ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଏବେ ଆମ ଘରେ କ'ଣ ହେଉଛି। ଆକ୍ଚୁଆଲି ମମି ଏବେ ଆଳୁ ପରଟା ବନାଉଛି। ଆଳୁ ପରଟା ପାଇଁ ସେ ଗୋଟେ ଆଳୁର ମସଲା, ଗୋଟେ ଷ୍ଟଫିଂ ବନେଇଛି। ତ ଚାଲନ୍ତୁ, ସେଟା ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ଆଳୁର ଷ୍ଟଫିଂରେ ଅଛି ଆଳୁ, ଭୃସଙ୍ଗ ପତ୍ର ଆଉ ଇଏ ଟମାଟୋ, ପାନିପୁରୀ ମସଲା। ଚାଟ୍ ମସଲା ନଥିଲେ ପାନିପୁରୀ ମସଲାଟା ଦେଲୁ, ଆଉ ଲୁଣ ଆଉ କଞ୍ଚା ଲଙ୍କା, ପିଆଜ ଆଉ ଜିରା ଲଙ୍କା ଗୁଣ୍ଡ, ମାନେ ଏ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି। ଏହା ହେଇକି ସେ ମସଲାଟା ତିଆରି ହେଇଛି, ଏଇ ଯେଉଁ ଆଳୁର ଇଏଟା।
ତ ଏବେ ମମି ଆଳୁ ପରଟା ବନେଇବ ମୋ ପାଇଁ ଦୁଇଟା ଦେଶୀ ଘିଅରେ।
ଷ୍ଟଫିଂଟା।
ତ ଆପଣମାନେ ଦେଖନ୍ତୁ ସେ କେମିତି ବନଉଛି। ବାକି ଆଜି ଆମର ଆଉ ସବୁ କ'ଣ ରୋଷେଇ ହେଇଛି?
ଆଜି ହେଇଥିଲା ଯେଉଁ ସମସ୍ତେ ଚାଇଁ ପଖାଳ ଖାଇଲେ, ପେଟ ଭଲ ନାହିଁ, କଖାରୁ ଡଙ୍କା, କଖାରୁ ଡଙ୍କ ରାଇ ମୋରି ପାଇଁ ଅଛି।
ଦେଖନ୍ତୁ। କାଲି ରାତିରେ ମମି ଯେତେବେଳେ କଖାରୁ ଡଙ୍କ କାଟୁଥିଲା, ସେଇଟା ଆପଣଙ୍କୁ ଭାବିଲି ଭିଡ଼ିଓ କରି ଦେଖେଇ, ବଟ୍ ଟିକେ ପଢ଼ାପଢ଼ି ଥିଲା ତ କରିପାରିଲିନି।
ତଥାପି ଅଛି, ଦେଖନ୍ତୁ ଡଙ୍କା ଆହୁରି ଏଇ।
ଏଇ।
ଆହୁରି ବି ଥୁଆ ହେଇଛି ଡଙ୍କ। ସିଏ ଖାଏନି, ମୋ ସାନ ଝିଅ ଖାଏନି, ତେଣୁକରି ଏତିକି ଡଙ୍କା ଆହୁରି ଅଛି, କାଟି କୁଟି ଥୋଇଛି।
ମୋତେ ତ ଭଲ ଲାଗେନି।
ଦେଖନ୍ତୁ, ସେଠି କଖାରୁ ଡଙ୍କ ହେଇଛି।
ଏଇ ଦେଖନ୍ତୁ, ତାଙ୍କ ବାଡ଼ିରେ ହେଇଛି, ସେ ଦିଅନ୍ତି ଆମକୁ।
ସମସ୍ତଙ୍କୁ ଦିଅନ୍ତି, ଆମ ବୋଲି ନା, ସମସ୍ତଙ୍କୁ।
ଆଉ ଏଇଠି ଦେଖନ୍ତୁ, ଏଇଠି ପଖାଳ ରଖାହେଇଛି। ପଖାଳ ବୋଧେ ମମି ଖାଇବ।
ପୁଅର ସିଝା।
ଏଇ ଦେଖନ୍ତୁ, ପୁଅ ପାଇଁ ସିଝା ହେଇଛି।
ଆଉ ସେଇ ପଖାଳ ସେ ମାମୁନି ଖାଇଲାନି ଆଜି, ଏତିକି ଟିକେ ଭାତ ଖାଇଲା।
ଆଉ ଏଥିରେ କ'ଣ ଅଛି? ଆଉ ଏଥିରେ?
ସେଥିରେ ଖାଲି ଏଇଟା ମୁଁ ସେଇଥିରେ କରିବି ତୋର ଏଇ ସେଇଟା ତ ଖାଇବୁନି, ଆଉ ଇଏ ଖାଇବୁ। ମୁଁ ଆଳୁଦମ କରିବା ପାଇଁ ତେଲ ଅଛି।
ଏଇ ଦେଖନ୍ତୁ, ଫ୍ରିଜରେ ଅଟା ଥିଲା, ତ ମମି ଏବେ ଆକୁ ବେଲିକି ଆଳୁ ପରଟା ଷ୍ଟଫିଂ ଦେଇକି ବନେଇବ। ତ ଆପଣ ଦେଖନ୍ତୁ ସେ କେମିତି କରୁଛି।
ଆମର ବଡ଼ ଝିଅ ଯାଇ ଫୁଲବାଣୀରେ ତାଙ୍କ ମାଷ୍ଟର ଟିଚର ଅଛନ୍ତି। ମୁଁ ତାଙ୍କୁ କହିଥିଲି ମୋ ପାଇଁ ଆଣିବେ ତେନ୍ତୁଳି ଆଉ ଇଏ ଆଉ ଗୋଟେ କ'ଣ କହିଥିଲି ମ?
ହଳଦୀ।
ହଳଦୀ। ମୋ ହଳଦୀ ତ ଡବାରେ ଥୁଆ ହେଇଛି। ଆଉ ଏଇଠି ଡବାରେ ଥୁଆ ହେଇଛି, ଦେଖ, ଥୁଆ ହେଇଛି ଏଇ ଡବାଟାର, ଏଇ ଡବାଟା। ଏଇଟା ଆମର ଆଗରୁ ଅଳ୍ପ ଏତିକି ଟିକେ ଥିଲା, ସେ ଅଛି। ଏଇ ଡବାଟା ନାହିଁ, ଏଇ ଡବାଟାରେ ଆଣିଛନ୍ତି। ଆଉ ଏଇଠି ତେନ୍ତୁଳି ଆଣିଥିଲେ, ମୁଁ ଅଳ୍ପ ଛଡ଼େଇକିରି ଏଥିରେ ଦେଖନ୍ତୁ, ଏଇଥିରେ ଏଇ ଡବାରେ ରଖିଦେଇଛି। ତା ଭିତରେ ଅଛି, ମୁଁ ଦେଖେଇ ପାରୁନି, ହେଇଛି, କାରଣ କାଢ଼ିଲେ ସେଇଟା ଖସି ପଡ଼ିବ, ସେ କଥା ମୁଁ କାଢ଼ୁନି। ବଡ଼ ଝିଅର ଦେହ ଭଲ ନାହିଁ। ମୋତେ କହିଲା ଚାଇଁ ପଖାଳ ଖାଇବୁ, କିଛି ଖାଇବିନି। ମୂଳରୁ ମନା କରିଥିଲା, କହିଲା ମୁଁ କିଛି ଖାଇବିନି, ଅଫିସ୍ ଯିବି। ମୁଁ କହିଲି ଖାଇବୁନି କାହିଁକି? ସେଠୁ ସେଇ ପଖାଳରୁ ମୁଁ କଂସାରେ ଅଧ କଂସା କରିଥିଲି, ସେ ଜମା ଏତିକି ଭାତ ଖାଇଛି, ଯେତିକି ଥୁଆ ହେଇଛି ସେତିକି ଖାଇଛି। ଏତିକି ଭାତ ଆଉ ସେ କଖାରୁ ଡଙ୍କ ରାଇ। ଆଉ ତା ବାପା ବି ଭାତ, କଖାରୁ ଡଙ୍କ ରାଇ, ଆମ୍ବ ଏମିତି ସବୁ ଖାଇକି ଗଲେ। ସେ ଆମ୍ବ ଖାଇଲାନି, କହିଲା ମୋ ପେଟ କାହିଁ ଟାଣୁଛି, ମୋତେ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି କି କ'ଣ। ସିଏ କ'ଣ ଲିଚୁ କୋଳିରୁ ଏତେ ଖଣ୍ଡେ ନେଲା ଟିଫିନ୍ ତାର। ଆଉ କହିଲା ମୁଁ କିଛି ଖାଇବିନି। ମୁଁ କହିଲି ଜଣେ ଲିଚୁ କୋଳି ଆମର ଥୁଆ ହେଇଥିଲା, ଏତିକି ଆସିଥିଲା ଲିଚୁ କୋଳି, କିଲେ ଲିଚୁ କୋଳି, ସେଠୁ ପୂଜା ହେଇଥିଲା। ଆଉ ନେକ୍ସଟ ଏତେ ଥୁଆ ହେଇଥିଲା, ସେ ତାକୁ ଆହୁରି ବି ଥୁଆ ହେଇଛି, ଦେଖିବ ଏଇଠି। ସେ ନେଇଯାଇଛି ଅଧା, ମୁଁ ତାକୁ ଦେଇଛି, ସେ ନେଇନି। ସେଇଠୁ ହେଇଛି, ଆହୁରି ଥୁଆ ହେଇଛି, ଦେଖନ୍ତୁ ଲିଚୁ କୋଳି ଏତିକି ସେ ନେଇଛି, ତାକୁ ଗୋଟେ ଜରିରେ ବାନ୍ଧି ଦେଇଛି। ଆଉ ଏତିକି। ଆଉ ତା ଦେହଟା ଭଲ ନାହିଁ। ଜଳଟା ଯେଉଁ କରିଥିଲି।
ଦେଖା ଦେଖା ଦେଖା, ଠିକ୍ ସେ ଦେଖା। ତ ଏଇ ଦେଖନ୍ତୁ, ହଁ।
ଟିକେ ବେଲିକି ଷ୍ଟଫିଂ ଦେଇ ମୁଁ କରୁଛି। ମୁଁ ବି ଯେଉଁ କ'ଣ ସେଇଟା କରେଲ ମଇଦାରେ, ମୋର କାଇଁ ମନେ ପଡ଼ୁନି ଧାମା।
କୋଉଟା, ମୋମୋ?
ମୋମୋ ତିଆରି କରେ।
ହଁ, ମୋମୋ ମମି ତିଆରି କରେ।
ଏ ଦେହ ଭଲ ରହୁନି ଆଜି। ଆଡ଼େ ଛୋଟ ଛୁଆଟା ରହୁଛି, ତାର ବହୁତ ଧନ୍ଦା ରହୁଛି, ସେ ସକାଶେ ମୁଁ କୌଣସି କାମ କରିପାରୁନି। କିନ୍ତୁ ମୋତେ ପିଠା, ଆରିସା ପିଠା ମୁଁ ଦେଖିବି ରଜକୁ କରିବି ଆରିସା ପିଠା। ମୋତେ ବଢ଼ିଆ ଆରିସା ପିଠା କରିଆସେ।
ମମି ବଢ଼ିଆ ରାଗ ପୋଡ଼ ପିଠା କରେ, ମାନେ ମିଠା ପୋଡ଼ ତ ଖାଇଥିବେ ଆପଣମାନେ, ବଟ୍ ରାଗ ପୋଡ଼ ଗୋଟେ ଥାଏ ଯେଉଁଥିରେ ସିଝା ଆଳୁ ଆଉ ତା ଦେହରେ ବିଭିନ୍ନ ଜିନିଷ ପଡ଼ିକି ସେ ଷ୍ଟଫିଂ ଦିଆଯାଇଥିବ, ବହୁତ ସୁନ୍ଦର ଲାଗେ।
କିଛି କରିପାରୁନି, ଦେହ ଭଲ ନୁହଁ।
ମମି ଥରେ ବନେଇଥିଲା, ବହୁତ ବଢ଼ିଆ ହେଇଥିଲା।
ଦେହ ଭଲ ରହୁନି ମୋର।
ମୁଁ ଏତେ ଖାଇଥିଲି ଯେ ମୋର ଇନଡାଇଜେସନ୍ ହେଇଗଲା, ଗ୍ୟାସ୍ ହେଇଗଲା ଡାଇରେକ୍ଟ। ଏତେ ବଢ଼ିଆ ହେଇଥିଲା ପିଠାଟା। ସେଇଟା ଆମ ରଜରେ ବି ହେବ, ତା ରେସିପିଟା ବି ଆପଣମାନଙ୍କୁ ଯିବ। ତ ରଜର ବ୍ଲଗ୍କୁ ୱେଟ୍ କରନ୍ତୁ।
ଦେଖନ୍ତୁ, ଏ ଯେଉଁ ପାଉରୁଟିରେ କେମିତି ଆ ଭିତରେ ଯେଉଁ ଆଳୁ ଷ୍ଟଫିଂ ଗୋଟେ ବଳିଥିଲା, ଯୋଡ଼େ ପରଟା ହେଇକି ପରଟା ଆଉ ଅଟା ଗୁଳାଟା ଆମର ଥିଲା, ମାନେ ମୁଁ ଆଉ ଅଟା ଚକଟିଥିଲି।
କୁନି କୁନି ପରଟା ଦୁଇଟା ହେଲା, ସେଥିଲାଗି ମୁଁ କହିଲି ଦୁଇଟା ବ୍ରେଡ଼୍ ଦେଉଛି ଛୋଟ ଛୋଟ, ତା ଦେହରେ ଦେଇଦେ, କାହିଁକିନା ମୋତେ ସେ ଆଳୁର ପୁର ସବୁ ଖାଇବାର ଅଛି।
ଆଳୁ ପରଟା ଟିକେ ବଢ଼ିଆ।
ଟେଷ୍ଟି ଲାଗେ ତ, ସେଥିଲାଗି ମୁଁ ସେଇଟା ଚାହେଁ ଖାଇବା ପାଇଁ। ପ୍ରବଳ ଗରମ ହେଉଛି।
ମୋର ମନେ ପଡ଼ୁନି, ମୁଁ ଲୁଣ ପକେଇନି କି ସରିଯିବ ପକେଇ ଲୁଣ ବଳି ପଡ଼େ, ମାମୁନି ଖାଇବାକୁ ଭଲ ପାଏ। କରିହେଉନି। ମାନେ ମୁଁ ମାସରେ 5 ଥର ଖଣ୍ଡେ କରେ ଆରିସା ପିଠା। ତାପରେ
ତାପରେ ମମିର ଗୋଡ଼ ଯେବେଠୁ ଟିକେ ଖରାପ ହେଲାଣି, ସେ ଠିଆ ହେଇକି ଯେଉଁ କରିପାରୁନି, ସେଥିପାଇଁ ସେ କରିପାରୁନି। ନହେଲେ ଆଗରୁ ସେ ବହୁତ
ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି ମୁଁ ସବୁବେଳେ, ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି। 5ଟା 5:30 ଉଠିଯାଏ, ଏମିତି ଫୁଲ ଟିକେ ତୋଳେ, ତାପରକୁ ଯାଇକିରି 2 କିଲୋମିଟର ଚାଲେ ଯିବା ଆସିବା। 1 କିଲୋମିଟର ଯାଏ, 1 କିଲୋମିଟର ଆସେ, 2 କିଲୋମିଟର ଯାଉଛି। ଆଉ ଛୋଟ ଛୁଆଟା, କାମ ବେଶୀ ମୋତେ ପଡ଼ିଯାଉଛି। ଏଇଠି ଉଠିବ କେତେ ଛୋଟ ପିଲାର ଇଏ ଅଖିଆ ପିଲାଟା, ତାକୁ ଖାଇବା ପାଇଁ ଘୋଷରା ଉଠରା କଲା ମୋ ଜୀବନଟା ଛାଡ଼ି ଯାଉଛି। ଆଉ କ'ଣ କରିବା, କରିବାକୁ ତ
ଦେଖନ୍ତୁ, ଏ ବ୍ରେଡ଼ଟା ଟିକେ ସେକା ହବ ଏବେ।
ଖାଲି ସାଦା ପକେଇଛି, କରିବି ଯେ ଯେଉଁ ଇଏ ପକେଇ। ସିମରେ କରିବି, ସିମରେ ବଢ଼ିଆ ହେବ ନା। ସେ ହେଇସାରେ ଗୋଟିଏ ଗୋଟିଏ।
ହୁଁ, ଗୋଟେ ଗୋଟେ ହଉ, ଛୋଟ ତାୱାଟା ଅଛି ନା।
ଏଇଟା ଛୋଟ ପାଉରୁଟି ଆଣିଛନ୍ତି ବାପା କାଲି।
ଛୋଟ ଛୋଟ ବୋଲି ମୁଁ କହିଲି, ବଡ଼ ହେଇଥିଲେ ତ ମନା କରିଥାନ୍ତି ମୁଁ, କାହିଁକିନା ଅଧିକା ହେଇଯିବ ନା। କମ୍ ବି ଖାଇବାର ଅଛି ଆଉ ହେଲ୍ଦି ବି ଖାଇବାର ଅଛି। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମମି କେମିତି ଆଳୁ ପରଟା ବନେଇଲା ଆଉ ପାଉରୁଟିରେ ବି ସେ ପରଟାର ଆଳୁର ଷ୍ଟଫିଂଟା ଦେଇକି ସେ କେମିତି ବନେଇଲା। ତ ଏବେ ତ ଏଇଟା ହେଇଗଲାଣି, ତ ମୁଁ ଚାଲିଲି, ଏଇଟା ହେଲା ପରେ ମୁଁ ଖାଇବି।
ପୁରା ସିମରେ କରିଛି ଏଇଟା।
ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ପୁରା ସିମ୍।
ତ ହେଇସାରୁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ମୁଁ ଖାଇବି।
ଦେଖନ୍ତୁ କେତେ ସିମ୍।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଛାତ ଉପରେ ଅଛୁ। ଆମେ ମାନେ ମୁଁ ଅଛି, କୃଷ୍ଣା ଅଛି। ଏ ବିଲେଇକୁ ମାନା, କାଳିଆକୁ ଯାଇ କେତେ ଜୋର ମାରିଲା।
କାଳିଆକୁ ଜମା ମାନା ମୋ ଧନଟା।
କୃଷ୍ଣା ଦେଖନ୍ତୁ କାଳିଆକୁ ଯାଇକି ମାରୁଛି। ଆଉ ଆମେ ଏବେ ଆକ୍ଚୁଆଲି କୃଷ୍ଣାର ଗହମ ବୁଟ ସବୁ ଛତୁଆ ପାଇଁ ଭଜା ହେଉଛି, ତ ସେଇଥିପାଇଁ ମମି, ମୁଁ ଆଉ କୃଷ୍ଣା ଏବେ ଛାତ ଉପରେ ଅଛୁ। ଆଜି ମୁଁ ୱାକ୍ରେ ଯାଇନାହିଁ, ଇଭିନିଂ ୱାକ୍ରେ। ତ ଏବେ ଦେଖନ୍ତୁ ଟିକେ ଟିକେ ପବନ ଦେଉଛି ଆଉ ଖରା କମି ନାହିଁ ଏପର୍ଯ୍ୟନ୍ତ।
ବହୁତ ଦୁଷ୍ଟ, ବହୁତ ଦୁଷ୍ଟ।
ଖରା ଆପଣ ଦେଖିପାରୁଥିବେ, ଖରା ହେଉଛି ବହୁତ ଜୋରସେ।
ବହୁତ ଦୁଷ୍ଟ।
ଏ ଦେଖନ୍ତୁ କୃଷ୍ଣାକୁ, ସେ କେମିତି ଛିଡ଼ା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମମି ଅଛି। ତ ଏମିତି ଆମେମାନେ ଏଇଠି ଅଛୁ। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ଚୁଲିରେ ଯେଉଁ ଭଜା ହେଉଛି, ଗହମ, ବୁଟ, କାଜୁ, ବାଦାମ କ'ଣ ସବୁ ଭଜା ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ ମମି ଭାଜିଲା।
ହେଇଗଲାଣି ବୋଧେ। ହୁଁ, ହେଇଗଲାଣି।
ହେଇଗଲାଣି।
କଟକଟ ହେଲା ବା।
ପବନ ଦଉଛି, ଦେଖନ୍ତୁ ପବନ ଦଉଛି, ହେଲେ ଖରାଟା ହେଉଛି, ଖରାଟା କମୁନି। ଦୁଷ୍ଟ କ'ଣ କରୁଛୁ? କୃଷ୍ଣା, ଏ କୃଷ୍ଣା, କିସୁ ବାଳୁଙ୍ଗାଟା ପୁରା। ଦେଖନ୍ତୁ ସେତିକି ବୁଟ ଭଜା ସରିଲା, ଏବେ ଆହୁରି ନେକ୍ସଟ ଭଜା ହେଉଛି।
କିଲେ ବୁଟ ଆଉ ଅଧା ଅଧା ହେଲା।
ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ମୁଁ ବସି ପାରୁନି ଏଠି।
କାହିଁ ତୁ ପିଢ଼ା ଆଣୁନୁ?
ନାଇଁ, ଖରାଟା ହଉଛି ବା, ବସୁନି ଟିକେ।
ଏ ତ ଏଇ ଦେଖନ୍ତୁ ଫ୍ରେଣ୍ଡ, ସେଠି ଚୁଲି ଲାଗିଛି ଆଉ ବୁଟ ଭଜା ଚାଲିଛି। ଆହୁରି ଏଇସବୁ ଭଜା ହେବ, ଚୁଡ଼ା ଆଉ ବାଦାମ, କାଜୁ, ବହୁତ କିଛି, ଗହମ ଭଜା ହେବ। ତ ମୁଁ ଯାଉଛି ଆକୁ ଏବେ ଟିକେ ଗୋଳେଇ ଦେବି, ମମି ମୋତେ କହିକି ଯାଇଛି। ଏଇ ଦେଖନ୍ତୁ ମମି ଆସିଲାଣି, ସେ ଏବେ କୃଷ୍ଣାକୁ ଖୁଆଇବ।
ଜାଲି ଗଞ୍ଜି ପିନ୍ଧିବ।
କୃଷ୍ଣାକୁ ଏବେ ସେ ଖୁଆଇବ, କାହିଁକିନା ଜୋର ଖରା ହେଉଛି, ତ ସେ ଗୋଟେ ପତଲା ଗଞ୍ଜିଟେ ପିନ୍ଧିବ।
ଖାଇବ।
ତ ଚାଲନ୍ତୁ ବୁଟଟା ଟିକେ ଭାଜିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ତ ଆପଣ ଦେଖିଲେ ଆଜି ଖରାବେଳେ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଲା ଆଳୁ ପରଟା ବନା ହେଲା ବେଳେ। ସକାଳୁ ଆଜି ଆଉ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ତ ସମୟ ହେଇନି।
ଆପଣ ତ ସବୁଦିନ ମୋ ବ୍ଲଗ୍ ଦେଖୁଥିବେ, ଆପଣ ଜାଣିପାରୁଥିବେ ସକାଳ ଟାଇମ୍ ଏତେ ଟାଇମ୍ ହୁଏନି। ଆଉ 10ଟା ପୂର୍ବରୁ ସବୁ ରୋଷେଇ ସରିଯାଏ, ଦୁଇ ଜଣ ଅଫିସ୍ ଯାଆନ୍ତି। ତ ମୋର ବି ସକାଳେ ପାଠପଢ଼ା ଥାଏ, ମୁଁ ଏଇ ଟାଇମ୍ରେ ଟିକେ ଫ୍ରି ଥାଏ। ତ ଯାହା ବି ହଉ, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ଆମକୁ ବହୁତ ଭଲ ଲାଗେ। ଆଉ ଆପଣମାନେ ମୋ ଭିଡ଼ିଓ ସବୁଦିନ ଦେଖନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବର୍ ଅଛନ୍ତି ଅଲରେଡ଼ି, ତ ଡେଲି ଭିଡ଼ିଓସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, because ଆପଣମାନଙ୍କ କମେଣ୍ଟ ଉପରେ ହିଁ ଆମ କଣ୍ଟେଣ୍ଟ ଡିପେଣ୍ଡ କରେ, ଯେଉଁଟା ମୁଁ ଆଗରୁ ବହୁତ ଥର ବି କହିଛି। ତ ଆପଣଙ୍କୁ ଯଦି କିଛି ବି ନ୍ୟୁ ଟାଇପ୍ ଭିଡ଼ିଓ ଦରକାର, ଆମ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନାନୀର ମ୍ୟାରେଜ୍ ଭିଡ଼ିଓ ଚାହୁଁଛନ୍ତି, କିଛି ବି ନ୍ୟୁ ଜିନିଷ ଜାଣିବା ପାଇଁ ଯେଉଁଟା ଆମେ ଆଜି ଯାଏଁ ଭିଡ଼ିଓରେ କେବେ ବି ଆମେ ଚ୍ୟାନେଲରେ ରିଭିଲ୍ କରିନୁ, ତ ସେଇଟା ନିହାତି କମେଣ୍ଟ କରିବେ, ଆମେ ଆଣିବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଇଭିନିଂର ସ୍ନାକ୍ରେ ଆମର ଅଛି କଚୋରି ଚାଟ୍। ନାନୀ ତା ଅଫିସ୍ ପାଖରୁ ମମ୍ ପାଇଁ ଆଉ ମୋ ପାଇଁ ନେଇକି ଆସିଛି। ତ ଏଇଟା ମୋ ପ୍ଲେଟ୍, ମୁଁ ଏଇଟା ଚାଲିଲି ଆଜି ଖାଇବି। ତ ଏ ଦେଖନ୍ତୁ, ଏଥିରେ ମମିର ଅଛି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ କାଲି। ରହିଲୁ, ନମସ୍କାର।